कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ଖଣିଜ ପଦାର୍ଥ ଲୁଟ୍। ଦିନ ଦ୍ୱିପହରରେ କାହାକୁ ଖାତ୍ରୀ ନ କରି ବେଧଡ଼କ ବେଆଇନ ମାଙ୍କଡ଼ା ପଥର କଟା ଚାଲିଛି। ସ୍ଥାନୀୟ ନେତା, ମାଫିଆ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଚାଲିଛି ଦିନ ରାତି ମାଙ୍କଡ଼ା ପଥର କଟା। ଟିକେ ହେଲେ ଭୟ ମନରେ ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ଅନ୍ତର୍ଗତ ମଣିଆ ଗ୍ରାମରେ। ମଣିଆ ଗ୍ରାମର ଜଙ୍ଗଲ ଜମି, ଗୋଚର ଜମି ଏବଂ ଚାଷ ଜମିରେ ମାଫିଆମାନେ ପଥର କାଟି ଚାଲିଛନ୍ତି। ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ ମାଫିଆ ଏବଂ ନେତା ମାଲାମାଲ ହେଉଛନ୍ତି। ତେବେ ଅଭିଯୋଗ ପରେ ଗୁରୁବାର ଦିନ ଖଣି ବିଭାଗର ବିଭାଗୀୟ ଅଧିକାରୀମାନେ ଉକ୍ତ ବେଆଇନ ଖଣିରେ ଚଢ଼ାଉ କରି ଦୁଇଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ OR 09 F 5230 ଏବଂ OR 01 G 1187 ଗାଡ଼ିକୁ ଜବତ କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗାଡ଼ି ହେଉଛି ଚେୟାରମ୍ୟାନଙ୍କ ପ୍ରତିନିଧିଙ୍କର ହୋଇଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିଗୁଡ଼ିକର ଫିଟନେସ୍, ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ ନଥିବା ମଧ୍ୟ ଜଣାପଡ଼ିଛି। ଖଣି ଅଧିକାରୀ ଏହି ଗାଡ଼ି ଦୁଇଟିକୁ ଜବତ କରି ଟାଙ୍ଗୀ ଥାନା ପରିସରରେ ରଖିଛନ୍ତି। ତେବେ ଏହି ଚଢ଼ାଉ ଏବଂ ଗାଡ଼ି ଦୁଇଟିକୁ ଅଟକ ରଖାଯାଉଥିବାକୁ ନେଇ ସାଧାରଣ ଜନତାଙ୍କ ଭିତରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ, ବିଜୁ ଜନତା ଦଳର ଯୁବ ସଂଗଠକ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଏଠିକାର ଯିଏ ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଆମର ଯେଉଁ ପାର୍ଟ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପ୍ରରୋଚନାରେ ତାଙ୍କର ନିଜର ଗାଡ଼ି ଧରାହୋଇଛି ବୋଲି ଯେଉଁ ସୂଚନା ଆସୁଛି ଟାଙ୍ଗୀ ଥାନାରେ, ମୁଁ ଟାଙ୍ଗୀ ଥାନାର ଅଧିକାରୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ସେ ସ୍ୱଚ୍ଛ ଶାସନରେ ନବୀନ ପଟ୍ଟନାୟକଙ୍କର ମୋର ନେତାଙ୍କ ଶାସନରେ ଠିକ୍ ଶାସନ ଚଲାଉଛନ୍ତି। ଆପଣମାନେ ଆଜି ଯେଉଁ ଶହ ଶହ କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଏଠି ଲୁଟ୍ ଘଟୁଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ, ସେ ଉଚ୍ଚପତା ହେଉ, ସେ ଆମର ଗୌଡ଼ଗାଁ ପଞ୍ଚାୟତ ହେଉ, ସେ କରଞ୍ଜିର ହେଉ, ସପାର ହେଉ କିମ୍ବା ମଣିଆରେ ହେଉ, ଆଜି ଯେଉଁ କନେଇପୁର ହେଉ, ଯେଉଁ ଶହ ଶହ କୋଟି ଟଙ୍କାର ଯେଉଁ ଖଣିଜ ଦ୍ରବ୍ୟ ଏଠି ଲୁଚିକି ରହିଛି, ତାକୁ ଏମାନେ ଚୋରା ଭାବରେ ଯେଉଁ ପ୍ରୋତ୍ସାହନରେ ଆଜି ଲୁଟ୍ କରୁଛନ୍ତି, ତାକୁ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ। କାରଣ ଏଠି ଲୁଟ୍ର ସୌଦାଗର ସାଜିଛନ୍ତି ଏ ସ୍ଥାନୀୟ ବିଧାୟକ। ସେ ଏକ ଅପାରଗ ବିଧାୟକ, ଏକ ଦୁର୍ନୀତିଗ୍ରସ୍ତ ବିଧାୟକ, ଏକ ଅଯୋଗ୍ୟ ବିଧାୟକ। ଏଭଳି ବିଧାୟକ ଆପଣ 147ରେ ଦେଖିନାହାନ୍ତି। ତାଙ୍କର ପ୍ରରୋଚନାରେ ତାଙ୍କରି ନିଜେ ଏଠିକାର ଟାଙ୍ଗୀର ଯିଏ ଚେୟାରମ୍ୟାନଙ୍କର ଗାଡ଼ି ଧରା ହେଲା। ଏଭଳି ଅଯୋଗ୍ୟ ଲୋକଙ୍କୁ ମୋର ନେତା ଚୁନୁଛନ୍ତି, ଆମେ ଦୁର୍ଭାଗ୍ୟଜନକ କଥା କହିବା। କାରଣ ଚୋରିରେ ସେ ପ୍ରୋତ୍ସାହନ ଦେଉଛନ୍ତି, ଯେ ଚୋରିର ଜନପ୍ରତିନିଧି ସାଜୁଛନ୍ତି। ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଉଛି ଏଇ ନିର୍ବାଚନ ମଣ୍ଡଳୀରୁ। ତାଙ୍କୁ ଏଇ ଅଯୋଗ୍ୟ ବିଧାୟକକୁ କାହିଁକି ବାରମ୍ବାର ନେତା ଚୁନୁଛନ୍ତି? ଆମେ ବି ଟାଙ୍ଗୀ ସାଲେପୁର ନିର୍ବାଚନର ମଣ୍ଡଳୀର ଅଧିବାସୀମାନେ ତାଜୁବ ହେଇଯାଉଛନ୍ତି। ଏତେ ଦୁର୍ଭାଗ୍ୟଜନକ, ଯେତେ ଦୁର୍ଭାଗ୍ୟଜନକ କହିଲେ କମ୍ ହେବ। କାରଣ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ଆଇକନ୍ ତାରା, ସେ ଆଜି ସ୍ୱଚ୍ଛ ଶାସନ ଦେଇଛନ୍ତି। ତାଙ୍କୁ ଲୁଚା ଯାଇକିରି ଏସବୁ ତାଙ୍କୁ ପ୍ରରୋଚନାରେ ନ ରଖା, ତାଙ୍କୁ ସୂଚନା ନ ଦିଆଯାଇ ଏଭଳି ଅଯୋଗ୍ୟ ବିଧାୟକକୁ ବାଛୁଛନ୍ତି। ଆଜି ନହେଲେ ଏ ଖଣିଜ ଦ୍ରବ୍ୟ ସେ ବାଲିଠୁ ଆରମ୍ଭ କରି ମାଙ୍କଡ଼ା ବଜାରଠୁ ଆରମ୍ଭ କରି ଚିପ୍ସରେ ସମସ୍ତ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଉଛି। ଆ ଉପରେ ଆମେ ବହୁତ ଜଲ୍ଦି ଭିଜିଲାନ୍ସକୁ ଯାଉଛୁ। ଯଥାଶୀଘ୍ର ଭିଜିଲାନ୍ସ ଯାଇ ଆର ସତ୍ୟାସତ୍ୟ ଆମେ ନିରୂପଣ କରିବୁ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ ମୁଁ ଏଇଠାରୁ ଟାଙ୍ଗୀ ହେଡ଼କ୍ୱାର୍ଟରରୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆ ଉପରେ ତମେ ସମସ୍ତେ ଜନଜାଗରଣ ଆଗେଇ ଆସନ୍ତୁ, ଜନସାଧାରଣ ଆଗେଇ ଆସନ୍ତୁ। ଏକ ଜନଜାଗରଣ ଯାତ୍ରା ମୁଁ ବହୁତ ଜଲ୍ଦି ଆରମ୍ଭ କରୁଛି ଏ ବିଧାୟକଙ୍କ ବିରୁଦ୍ଧରେ, ଏ ଭ୍ରଷ୍ଟାଚାରୀ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ, ଏ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କ ବିରୁଦ୍ଧରେ। ସେ ଯେଉଁ କଳା ପାହାଡ଼ ସାଜିଛନ୍ତି, ଟାଙ୍ଗୀ ସାଲେପୁରକୁ ଆଜି ନିଃସ୍ୱ କରିଦେଇଛନ୍ତି, ତାର ବିରୁଦ୍ଧରେ ଏଇ ବିଶେଶ୍ୱର ସ୍ୱାଇଁ କୁନା ବହୁତ ଜଲ୍ଦି ଜନଜାଗରଣ ଯାତ୍ରା ଆରମ୍ଭ କରୁଛି। ଏ ଭ୍ରଷ୍ଟାଚାରୀକି ଯଥାଶୀଘ୍ର ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ କିପରି ଉପାଡ଼ିକି ପକାଇବା, ସମସ୍ତେ ମୋ ସହିତ ଆସରେ ଆସ ମିଶନ୍ତୁ। ଏ ଭ୍ରଷ୍ଟାଚାରୀ ଏମଏଲଏ ବିଧାୟକକୁ ଆମେ ବହୁତ ଜଲ୍ଦି ଏଠୁ ଟାଙ୍ଗୀ ସାଲେପୁରରୁ ବହୁତ ଜଲ୍ଦି ବିଦା କରାଯିବ।
ପରିଚୟ RTI activist Nabakishore Das. ଯେ ପ୍ରଥମ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବଞ୍ଚୁପଦା ପଞ୍ଚାୟତ ଯେଉଁ ମଣିଆ ଗାଁ ଅଛି, ସେଠି ଯେଉଁ ପଥର କଟା ବେଆଇନ ଭାବେ କଟାଯାଉଛି, ସେ ପଥର କାଟିବାର ଯେଉଁମାନେ ଅଛନ୍ତି ମୁଖ୍ୟ, ଯେଉଁମାନେ ଜନନାୟକମାନେ ଅଛନ୍ତି, ସେଠିକାର ଜିଲ୍ଲା ପରିଷଦ, ସେଠିକାର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସେ ନିଜେ ଜନତାଙ୍କ ସେବା ନା ଦେବା ନାଁରେ ମାନେ ହଜାର ଘନଫୁଟ ସେଠି ପଥର ତାଡ଼ୁଛନ୍ତି ବେଆଇନ ଭାବେ। ଏ କଥାକୁ ନେଇ ଆମେ ବାରମ୍ବାର ତହସିଲଦାର, କଲେକ୍ଟର, ADM ଆମେ ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରିଛୁ। କୌଣସି ପ୍ରଶାସନିକ ଅଧିକ ନ ଶୁଣିବାରୁ ଆମେ ଜାତୀୟ ସବୁଜ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆମେ କେସ୍ ଫାଇଲ୍ କରିଥିଲୁ। ଆମେ ଚାରିଜଣ ଯେଉଁ ଆପ୍ଲିକାଣ୍ଟ ଥିଲୁ, ତ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ କଲା, ସେ 18 ଜଣଙ୍କୁ ପାର୍ଟି କଲା। ସମ୍ପୃକ୍ତତା ଦେହରେ ଥିବା ADM, collector, ତହସିଲଦାର, DFO, mining engineer ସମସ୍ତେ ସମ୍ପୃକ୍ତ ଥାଇ ଡ୍ରୋନ୍ କ୍ୟାମେରା ଲଗାଇ ତାଙ୍କର ଯାହା ଯେଉଁ ପଥର ମାଫିଆ ଏବଂ ମରମ ମାଫିଆ, ଶାନ୍ତି କନଷ୍ଟ୍ରକ୍ସନ୍, ଯେଉଁ ଲୋକଙ୍କୁ ପରମିଟ୍ ଦିଆଯାଇଛି, ପରମିଟ୍ ଦେବା ଲୋକ ଅନ୍ୟ ଜାଗାରେ ପଥର ଛଇ କଟା ହେଉଛି, ତାଙ୍କୁ ସମସ୍ତଙ୍କୁ 42 କରୋଡ଼ ଫାଇନ୍ କରାଯାଇଛି। 42 କରୋଡ଼ କରିସାରିଲା ପରେ ଆ ପରେ ବାରମ୍ବାର ଆମେ ଯାଇକି ସେ ମାଇନିଂ ଇଞ୍ଜିନିୟର ଦେଖା କରିଥିଲୁ, ଯେ ମହାନିର୍ଦ୍ଦେଶକ ଅଛନ୍ତି ସେ ଦିଲୀପ ବାବୁ, ତାଙ୍କୁ ଦେଖା କରିଥିଲୁ, ଅଭିଯୋଗ ପତ୍ର ଦେଇଥିଲୁ। ଅଭିଯୋଗ ଦେଲା ପରେ କହୁଛନ୍ତି ନାହିଁ, ସେମିତି କିଛି ନାହିଁ। ତେଣୁ ମୁଁ କହିଲି ନାହିଁ, ସମ୍ପୂର୍ଣ୍ଣ ଭୁଲ, ରାତି ଅଧିକା ପୁରା କଟା ଚାଲିଛି। ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଲୁ ଯେ ଏଠିକାର ଯେଉଁ ବିଧାୟକ ଅଛନ୍ତି, ଯେତେବେଳେ ବିକାଶର ବାର୍ତ୍ତା କଥା କହୁଛନ୍ତି, ସେ କେତେ ପଥର ମାଫିଆ ଏବଂ ବାଲି ମାଫିଆ, ମରମ ମାଫିଆଙ୍କ ସହିତ ସମ୍ପୃକ୍ତ ବିଧାୟକ ପ୍ରଶାନ୍ତ ବେହେରା, ଏଠୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଯିଏ ଜନାଦେଶ ଦେଇ ପାଇଛନ୍ତି କଣ୍ଟିନ୍ୟୁ ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍, ଜିଲ୍ଲା ସମିତି ସଭ୍ୟରୁ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ତାପରେ ବି ଲୋକ ନିରଙ୍କୁଶ ଜନାଦେଶ ଦେଲେ, ବିଧାୟକ ପ୍ରାର୍ଥୀ କଲେ। କ୍ରମାଗତ ଭାବେ ଯେ ଟାଙ୍ଗୀ ବ୍ଲକରେ ଯୋଜନା ଭାବରେ ଯେଉଁ ଆସିଛି 27ଟା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ। ଆପଣ ଯଦି କହିବେ, ମୁଁ ତାକୁ ସବୁ ଟୋଟାଲ RTI ରଖିଛି। ଯିଏ ଜନତାଙ୍କ ସେବା କରିବା ନାଁରେ ଜନତାକୁ ହତ୍ୟା କରୁଛନ୍ତି, ମରମ ମାଫିଆ, ବାଲି ମାଫିଆ ଏବଂ ବ୍ଲକ ଚେୟାରମ୍ୟାନ୍ ଯିଏ ପ୍ରତିନିଧି କରୁଥିବା ଜନ୍ମଜୟ ଖିଲାର, ତାଙ୍କ ନାଁରେ ଏତେ ଅଭିଯୋଗ ଅଛି। ତାଙ୍କର ଯେହେତୁ ବିଧାୟକର ଅତି ନିକଟତମ ଘନିଷ୍ଠ, ତାଙ୍କର ଚୋରା ଗାଡ଼ି ଚାଲୁଛି। ଆଠୁ ବଡ଼ ଦୁଃଖ କଥା, ଯିଏ ଜନତାଙ୍କ ସେବା ନାଁରେ କରିବା ନାଁରେ ସେ ମାନେ ହଜାର ହଜାର ଘନଫୁଟ ପଥର କାଟିକିରି ରେଲୱେ ମରମ ମାଟି ଦେଇକିରି ସେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତା ବଦଳରେ ମାନେ ସମସ୍ତ ଯେମିତି ଜେଇ ବ୍ଲକରେ ପିସି ଖାଉଛନ୍ତି, ଟୋଟାଲ ଏଣ୍ଟାୟାର ପ୍ରଶାସନିକ ADM, collector ସମସ୍ତେ ଆ ଦେହରେ ପୁରା ପରସେଣ୍ଟ ନେଉଛନ୍ତି ଆଉ ଖୋଲମ ଖୋଲା କହୁଛନ୍ତି ତମେ ମାଟି ତାଡ଼। ଆପଣମାନେ ଜାଣିଥିବେ ଯେ ସମ୍ପୃକ୍ତ ଏଠି ଯେଉଁ ବିଧାୟକ କହୁଛନ୍ତି, ବିକାଶର ବାର୍ତ୍ତା ଦେଉଛନ୍ତି, 2.5 ଦଶନ୍ଧି ଧରି ତାଙ୍କ ରାଜ୍ୟ ସରକାର ଶାସନ କରୁଛି, ଯେ SC ST ଫଣ୍ଡକୁ ଲୁଟ୍ କରିବା, ପଥରକୁ ଲୁଟ୍ କରିବା, ଲୋକଙ୍କୁ ଯିଏ ପ୍ରତିବାଦ କରୁଛି ତାକୁ ନରହତ୍ୟା କରାଯାଉଛି। ଆପଣ ଜାଣିଥିବେ ନିକଟସ୍ଥ ପାଖରେ କେମିତି ନରହତ୍ୟାକାରୀ ଯିଏ ମର୍ଡ଼ର କରିଛନ୍ତି, ସେ ତାଙ୍କ ଫଟୋ ଭାଇରାଲ ହେଇଛି ଆପଣମାନଙ୍କ ମାଧ୍ୟମରେ। ତେଣୁ ସବୁଠୁ ବଡ଼ ଦୁଃଖ କଥା ହେଲା ଯେ ଜନତାଙ୍କ ସେବା ନାଁରେ ଜନତାକୁ ହତ୍ୟା କରୁଛି। ଆକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ। ଯଦି ଆଗାମୀ ଦିନରେ ଏସବୁ ଜିନିଷର ବିଧାୟକକୁ ଆମେ ପତନ କରିବା ପାଇଁ, ତାଙ୍କୁ ଭୋଟ ନେବା ପାଇଁ ନ ଦେବା ପାଇଁ ପ୍ରତି ଜାଗାରେ ଆମେ ଆୱାର କରିବୁ, RTI ସଂଗଠନ ତରଫରୁ ଆୱାର କରିବୁ ଯେ ଆପଣଙ୍କର ଯେଉଁ ଯୋଜନା ଆସିଛି ସବୁ ହରିଲୁଟ୍ କରାଯାଉଛି। ତେଣୁ ଆକୁ ଭୋଟ ନେବା ପାଇଁ ଏବଂ ଆମେ ବି ଭୋଟ ବର୍ଜନ କରିବା ପାଇଁ ଆମେ ଆଗ୍ରହତା ପ୍ରକାଶ କରୁଛୁ।
ମୋ ନାଁ ଅଜୟ କୁମାର ପୃଷ୍ଟି, ଘର ଟାଙ୍ଗୀ ମଣିଆରେ। ମୋର ନିଜସ୍ୱ ଘରବାରି ଜମି ଅଛି 1 ଏକର ଉପରେ। କାଲି ଗାଡ଼ି 2ଟା ଟ୍ରକ୍, ଗୋଟେ ଟ୍ରାକ୍ଟର ଧରା ହେଇଛି। ତାକୁ ମିନେରାଲ ମାଇନ୍ସ ବାଲା ଧରିଛନ୍ତି ବୋଲି ମୁଁ ଶୁଣୁଛି। ଏବଂ ତାକୁ ଯଦି ମୋର ଯେତିକି ଶୁଣିବାକୁ ପାଇଛି, ଆପଣମାନଙ୍କ ମାନେ ପହଞ୍ଚିବା ପରେ ବୋଧହୁଏ ସେଇଟା ରହିଯାଇଛି, ନହେଲେ ସେ ରାତି ଭିତରେ ହିଁ ସମାଧାନ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଚତୁର୍ଥ ସ୍ତମ୍ଭକୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ପ୍ରଚେଷ୍ଟାରେ ସେଇ ଯେଉଁ ଦୁର୍ନୀତିଟାକୁ ଟିକେ ରୋକି ଦିଆହେଇଛି, ନହେଲେ କାଲି ହିଁ ସମାଧାନ ହେଇକି ସମସ୍ତ ଜାଗା ଗାଡ଼ି ସବୁ ଛାଡ଼ି ଦିଆହେଇଥାନ୍ତା କାଲି ସକାଳେ। ଏବଂ ଆମେ ଶୁଣିବାକୁ ପାଉଛୁ ତାର ଡକୁମେଣ୍ଟ ନାହିଁ, କିନ୍ତୁ ହଇରାଜ 21 ମସିହାରୁ ସେ ଚାଲିଛି, ଗାଡ଼ି ଚାଲିଛି ଏବଂ ମିଲି ଭଗତ ଯେଉଁ ପ୍ରଶାସନ ତାଙ୍କୁ ସହଯୋଗ କରୁଛି, ସେମାନେ ତାର 50% ପାଉଛନ୍ତି। ମୁଁ ଏହାର ଗୋଟେ ନିଛକ ଉଦାହରଣ ଦେବି। ମୋ ନିଜସ୍ୱ ଜମିରୁ ତଡ଼ା ହେଇଥିଲା, ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ମୋତେ କହିଲେ ଆସନ୍ତୁ ବୁଝିବା। ତାପରେ ମୁଁ ମିନେରାଲ ମାଇନ୍ସରେ ଫାଇନ୍ କମ୍ପ୍ଲେନ୍ ଦେଲି। ତାପରେ ମୁଁ ଯେତେବେଳେ ଯାଇ କପି ମାଗେ, ମୋତେ ଓଲଟା କହୁଛନ୍ତି ଆପଣ ମିନେରାଲ ମାଇନ୍ସ କପି ଆମକୁ ଦେଖାନ୍ତୁ। ମୁଁ ଦେଖେଇଲି। ତାପରେ ମୋତେ କହୁଛନ୍ତି ମିନେରାଲ ମାଇନ୍ସ ବାଲା ମୋତେ ଫୋନ୍ କଲେ ସେମାନେ ତାକୁ ଷ୍ଟେପ୍ ନେବେ। କିନ୍ତୁ ମୋର ଇନଭେଷ୍ଟିଗେସନ୍ କଲେନି। ମୁଁ ଯାହାକୁ କମ୍ପ୍ଲେନ୍ ଦେଇଛି ସେମାନଙ୍କୁ କେହି ବି ସେମାନେ ଡାକିକି ଥରେ ପଚାରିଲେନି କି ମୋ ଡକୁମେଣ୍ଟ ଦେଖିଲେନି ସେଇଟା ମୋର କି ନାହିଁ, ସ୍ପଟ୍ ଇନକ୍ୱାରି ବି କଲେନି। ଯଦି ଇନଭେଷ୍ଟିଗେସନ୍ କରୁନାହାନ୍ତି, ପ୍ରଶାସନ ତଦନ୍ତ କରିବା ଆଳରେ ସେମାନେ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ଆମେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲୁ ଯେଉଁ ଶାନ୍ତି କନଷ୍ଟ୍ରକ୍ସନ୍ ଏଗେନେଷ୍ଟରେ ଏବଂ ଅଦର୍ସ ମାନଙ୍କ ଏଗେନେଷ୍ଟରେ, ସିଏ ଯେଉଁ 42 କ୍ରୋଡ଼୍ସର ପନିସମେଣ୍ଟ ଦେବା ପାଇଁ ଯେଉଁ ଆନାଉନ୍ସ କରିଥିଲା, ତ ଇଏ ପ୍ରଶାସନ ତ ସହଯୋଗ କରି ଆହୁରି ତାର ତଡ଼ା ଚାଲିଛି, ତାକୁ କ'ଣ କେମିତି କରାଯିବ?
ପ୍ରଭାବଶାଳୀ ବ୍ୟକ୍ତିମାନେ ସମ୍ପୃକ୍ତ ରହୁଛନ୍ତି, ଯାହା ଗାଡ଼ି ବି ଯେଉଁ ଧରାଯାଇଛି।
ପ୍ରଭାବଶାଳୀ ବ୍ୟକ୍ତି କିଛି ନୁହଁ, ସେ କଥା ହେଉଛି ସେମାନେ ରାଜନୈତିକ ବ୍ୟକ୍ତି ଏବଂ ବର୍ତ୍ତମାନ ଏଇ ଯେଉଁ ଦଳ ପାୱାରରେ ଅଛନ୍ତି ଏଇମାନଙ୍କର ନେତା ସେମାନେ, ଏବଂ ସିଏ ଯାହା କରନ୍ତୁ ନା କାହିଁକି ତାଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଥାନା। ଏଇ ଯେଉଁ ପାଇକରାବାବୁ ଅଛନ୍ତି, ଏ ପାଇକରାବାବୁଙ୍କ ପାଖକୁ ମୁଁ ଯାଇଥିଲି ସିନିୟର ସିଟିଜେନ୍ ହିସାବରେ, ମୋତେ ବହୁତ ଧନ୍ୟବାଦ ଦେବି ତା ପାଇକରାବାବୁଙ୍କୁ। ମୋତେ ଡାକିଲେ ଏବଂ ପାଖରେ ଚୌକି ଦେଲେ ବସିବାକୁ, କଥାବାର୍ତ୍ତା ହେଲେ, କିନ୍ତୁ ବଢ଼ିଆ ସେ କହିଲେ ଯେ ଆମେ ୟାକୁ ଷ୍ଟେପ୍ ନେବୁନି, ଇନକ୍ୱାରି ବି କଲେନି। ସୁନ୍ଦର ଅଫିସରଟିଏ, ଏଭଳିଆ ଅଫିସର ମୁଁ କେବେ ଦେଖିନି। Senior citizen, as a senior citizen ମୋତେ ଡାକିଲେ, ବସେଇଲେ, ଭଲ ଶୁଣିଲେ, କଥାବାର୍ତ୍ତା କଲେ ଏବଂ କହିଲେ, ଫାଇନାଲି କହିଲେ ଯେ ଆମେ ଆଗରୁ ଷ୍ଟେପ୍ ନେବୁ ନାହିଁ। ସମ୍ପୂର୍ଣ୍ଣ ବେଆଇନ ଏବଂ ଏ ପ୍ରଶାସନର ଜାଣତରେ ଚାଲିଛି ଏବଂ ତାଙ୍କ ପ୍ରୋତ୍ସାହନରେ ଚାଲିଛି ଏବଂ ସେଥିପାଇଁ ଥାନା ହିଁ ସମ୍ପୂର୍ଣ୍ଣ ଦାୟୀ। ଏବଂ ମିନେରାଲ ମାଇନ୍ସ ବାଲା ଯଦିଓ ପଦକ୍ଷେପ ନେଇଛନ୍ତି, ସେମାନେ କ'ଣ କରିବେ କହିପାରିବେ, କିନ୍ତୁ ଏଇ ରାଜନୈତିକ ବ୍ୟକ୍ତିମାନେ ଯଦି ଏଇଭଳି ଚାଲିବ ତାହେଲେ ଏ ସଂସାରରେ ସମାଜ ରହିବନି, ସମାଜ ନଷ୍ଟ ହେଇଯିବ।
ଆପଣମାନେ ସମସ୍ତେ ଜାଣିଥିବେ ଇଏ ମାଫିଆ ରାଜ ଆଜି ନୁହଁ, 25 ବର୍ଷ ହେଲା ଚାଲିଛି। ଏ ଗରିବ ଲୋକଙ୍କ ଶୋଷଣ 25 ବର୍ଷ ହେଲା ଚାଲିଛି। ଆପଣ ନିଜେ ଦେଖନ୍ତୁ, ଗୋଟେ ବିଜେଡ଼ି ଦଳର କର୍ମୀ, ତାଙ୍କ ଗାଡ଼ି ଧରା ହେଇଛି। ଆମେ ବି ଦେଖୁଛୁ କେଉଁ ଯାଏଁ ଏ ପୋଲିସ ଯିଏ ତାଙ୍କର କର୍ମକର୍ତ୍ତା ଭାବି କାମ କରୁଛନ୍ତି, ସେ କେତେ ଆକ୍ସନ୍ ନେଉଛନ୍ତି, ତାକୁ ଆମେ ଦେଖିବା ପାଇଁ ଅପେକ୍ଷା କରୁଛୁ। ସେଇ କଥା ତ ଆମେ କହୁଛୁ ନା କି ସେ ତାଙ୍କର ପୋଲିସ ବାଲା ଯଦି ବିଜେଡ଼ି ଆଉ ବିଜେପି ଦଳର କର୍ମକର୍ତ୍ତା ଭାବି କାମ କରିବା ନ ଛାଡ଼ିବେ, ଏ ଦୁର୍ନୀତିଗ୍ରସ୍ତ ସରକାର ଏମିତି ହିଁ ଲୋକଙ୍କ ସହିତ କରୁଥିବ। ଆମେ ଦେଖୁଛୁ ସେ ଜିନିଷକୁ କି କ'ଣ ପୋଲିସ ବାଲା କରୁଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଆମେ ଲୋକଙ୍କର କେମିତି ଆବାଜ ହେବୁ, ସେ ଜିନିଷକୁ ଆମେ ଚିନ୍ତା କରିବୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।